ମହାପ୍ରଭୁ ଆସି ରହିଲା ପରଠୁ ଗୋଟେ ଆଖି ମହାପ୍ରଭୁଙ୍କ ଦୁଶୁଛି, ଆଉ ଗୋଟେ ଆଖି ଦୁଶୁନି।
ହୁଁ ହୁଁ ହୁଁ
ତମେ ଆଇଡ଼ିଆ କର, ଏବେ ଗୋଟେ ଆଖି ଦୁଶୁଛି ଦୂରରେ ଠିଆ ହେଲେ, ଆଉ ଗୋଟେ ଆଖିର ଏତିକି ଟିକେ ଦେଖାଯାଉଛି, ଗୋଟେ ଫାଲ୍ଟ ଦେଖାଯାଉଛି।
ହୁଁ ହୁଁ
ମୁଁ କହିଲେ କ'ଣ କିଏ ଖରାପ ଭାବିବ ବୋଲିକିରି ମୁଁ ଏବେ ଦେଖୁଛି ସବୁଦିନେ ଗୋଟେ ଆଖି ଦୁଶୁଛି, ଆଉ ଗୋଟେ ଆଖିର ଟିକେ ହେଲେ ଦୁଶୁନି।
ହୁଁ
ସେ ଗୋଟେ ଆଖି ଦେଖିଲେ ଆମେ ଘରକୁ ପଳାଉଛୁ। ଭିତରକୁ ଗଲେ ଦି ଆଖି ଦେଖୁଛୁ, ପଦାରେ ଗୋଟେ ଆଖି ଦୁଶୁଛି ଜଗନ୍ନାଥଙ୍କର। ବନକ ଲାଗି କରିବା କଥା, କଲେ ଆମକୁ ଭଲ ଲାଗିବ, ବହୁତ ଦେଖିବା ପାଇଁ ସୁନ୍ଦର ଦିଶିବେ।
ହୁଁ ହୁଁ ଚିତା ଲାଗି ପରେ ମହାପ୍ରଭୁ।
ଆଉ ଚିତା ବନକ ଲାଗି କରିବା କଥା, ବନକ ଲାଗି ନ କରି ଚିତା ଲାଗିଟା କରିଦେଲେ ଚିତା ଲାଗିଟା ଭଲ ଦେଖାଯାଗଲା, ଆଉ ବନକ ଲାଗି ଭଲ ଦେଖାଗଲାନି।
ହୁଁ
ଯଦି ବୁଧବାର ନ ହେଉଛି ଆଉ ଆମକୁ ଦୁଃଖ ଲାଗୁଛି ମଧ୍ୟ, ମହାପ୍ରଭୁ ମୁହଁଟା ନ ଦେଖିଲେ ଭଲ ଲାଗୁନି, ଏତେ ଦୂରରୁ ଦେଖିଲେ ମଧ୍ୟ ଭଲ ଦେଖାଯାଉନି।
ଯେତେ ଜଲ୍ଦି କଲେ ଭଲ ହବ। ଯେତେ ଦୂରରେ ରହିଲେ ବି ଭଲ ଦେଖାଯାଉନାହାନ୍ତି।
ଆଉ।
ଥିଲେ ବି ଠାକୁର ଦେଖିଲେ ଭଲ ଦେଖାଯାଉନାହାନ୍ତି।
ହୁଁ
ଯେତେ ଆଖି ଗୋଟେ ପୁରା ଦେଖାଯାଉନାହାନ୍ତି।
ହୁଁ
ଶୃଙ୍ଗାର କଲେ ଭଲ ହବ।
ହୁଁ
ଏଇଟା ଟିକେ ଲାଗିକି ସବୁ ପ୍ରଶାସନ କରିଥାନ୍ତେ ହେଲେ ଭଲ ହେଇଥାନ୍ତା। ଆଉ ସମସ୍ତେ ବି କେତେ ଦୂରରୁ ଆସୁଛନ୍ତି ଦେଖିବାକୁ, ଦେଖିକି ଗଲେ ବି ତାଙ୍କୁ ଶାନ୍ତି ଲାଗୁନି।
ହୁଁ ହୁଁ
ଏଇଟା କରିଥିଲେ ଭଲ ହେଇଥାନ୍ତା ଠାକୁରଙ୍କର।
ବହୁତ ଖରାପ ଲାଗୁଛି ଆଜ୍ଞା।
ହୁଁ
ଶୀଘ୍ର ହେବା କଥା, କାହିଁକି ପୁରା ମହାପ୍ରଭୁଙ୍କର ପୁରା ମୁହଁ ପୁରା ବିବର୍ଣ୍ଣ ହେଇସାରିଲାଣି, ମାନେ ପୁରା କଳା ଛାଡ଼ିଗଲାଣି, ଆଉ ଆଖି ଏତେ ଭଲ ଦେଖାଯାଉନି, ମାନେ ମୁହଁକୁ ଏତେ ଭଲ ଲାଗୁନି ଆଉ।
ହୁଁ ହଁ ହଁ ହୁଁ ହୁଁ ହୁଁ
ପୁରା କେତେ ତେଜ ହେଇକିରି ଦିଶନ୍ତି ଆଗ, ଏବେ ବିଲକୁଲ ଫିକା ଫିକା ଦେଖାଯାଉଛି। ନୀଳାଦ୍ରି ବିଜେ ପରେ ହେବା କଥା, କିନ୍ତୁ ହେଇନି ଆଜି ଯାଏଁ।
ହୁଁ ହୁଁ ହଁ ହଁ
କାଲିକି ହେବ ବୋଲି କହୁଛନ୍ତି ପଣ୍ଡାମାନେ, ସେମିତି କହି କହି ନେଉଛନ୍ତି, କିନ୍ତୁ କିଛି ହେଲେ କରୁନାହାନ୍ତି।
ହୁଁ।
ସବୁ କାମରେ ହେଳା, କୌଣସି କାମ ଠିକ୍ ସେ କରୁନାହାନ୍ତି।
ଜଗନ୍ନାଥକୁ ଦର୍ଶନ କରି ମୋ ଜୀବନ ଧନ୍ୟ କରିଛି। କାହିଁକି ମୋ ସ୍ୱାମୀ ଜଣେ ପାରାଲିସ୍ ପେସେଣ୍ଟ। ମୁଁ ଜଗନ୍ନାଥଙ୍କୁ ବହୁତ ଦିନ ଆସିବି ଆସିବି କହି ଆସିପାରୁନଥିଲି। ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଆସୁଛି। ଭଗବାନଙ୍କୁ ଧନ୍ୟବାଦ। ମୋ ସ୍ୱାମୀ କେମିତି ଷ୍ଟାଣ୍ଡ କରିଦିଅନ୍ତୁ, ଭଲରେ ରଖନ୍ତୁ, ମୋର ଏତିକି ହିଁ କାମନା।
ପ୍ରାୟତଃ ବୁଧବାର ଲାଗି କରାଯାଏ ମୋର ଖିଆଲ ଅଛି। ଏବଂ କୌଣସି କାରଣରୁ ଯଦି ଡେରି ହେଇଯାଉଛି, ତାହେଲେ ପ୍ରଶାସନ ଏଥିରେ ଠିକ୍ ସମୟରେ ଏହାକୁ ବୁଝାବୁଝି କରି ଆମର ଯଥାଶୀଘ୍ର ବନକ ଲାଗି କରିବା କଥା।
ସେମାନେ କହୁଛନ୍ତି ଶ୍ରୀମନ୍ଦିର ସତ୍ୟଲିପିରେ ଗୁରୁବାର କରାଯାଏ, ଯଦି ଗୁରୁବାର ଭିଡ଼ ରହେ ତାହେଲେ ବୁଧବାର ହୁଏ, ଯାହାକି ଶ୍ରୀମନ୍ଦିର ସତ୍ୟଲିପିରେ ଅଛି।
କିଏ କହନ୍ତି?
ଦତ୍ତ ମହାପାତ୍ର ସେବକ।
ମୁଁ ଜାଣିଛି ଯେ ଯେତିକି ଜାଣିଛି, ପ୍ରତ୍ୟେକ ବୁଧବାରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମୁଖ ଶୃଙ୍ଗାର କରାଯାଏ, ଏତିକି ମୁଁ ଜାଣିଛି।
ହୁଁ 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 ଯେ ଏବେ ଏ ବିବାଦ ତୁଟିବନି?
ଏ ବିବାଦ ତୁଟିବା କଥା ପ୍ରଶାସନ ଏବଂ ସମ୍ପୃକ୍ତ ସେବାୟତଙ୍କ ଉପରେ ନିର୍ଭର କରୁଛି। ଦୁଇ ଜଣଙ୍କର ସମନ୍ୱୟରେ କଥା ତୁଟିବ। କ'ଣ କ'ଣ ଅସୁବିଧା ରହିଛି, ଅସୁବିଧାଟା କେଉଁ ଜାଗାରେ ରହିଛି, ସେ ଜାଗାଟାକୁ ଦେଖିଦେଲେ ବିବାଦ ତୁଟିଯିବ, ଆମର ବନକ ଲାଗି କାମ ହେଇଯିବ।
ସେମାନେ ଲେଖିଛନ୍ତି ଗତକାଲି ଚିଠି ଯେ ବୁଧବାର କରନ୍ତୁ, ନଚେତ୍ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ,
ନା, ସେ ବିଷୟରେ ମୁଁ କହିପାରିବି, ମୁଁ ଜାଣିନି ସେ କ'ଣ ଲେଖିକି ଦେଇଛନ୍ତି।
ନଚେତ୍ ବିକଳ୍ପ ବ୍ୟବସ୍ଥା ପାଇଁ ବାଧ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ପ୍ରଶାସନର ସବୁ ପ୍ରକାର କ୍ଷମତା ଅଛି, ସେ ଯାହା ଆକ୍ସନ୍ ନେଇପାରିବ ମନ୍ଦିରର ଉନ୍ନତି କଳ୍ପେ, ଜନସାଧାରଣ ହିତାର୍ଥେ। ତେଣୁ ସେବାୟତଙ୍କର ମନୋଭାବ ଆଉ ପ୍ରଶାସନର କି ପ୍ରକାର ମନୋଭାବ ନେଉଛନ୍ତି, ସେଇଟାକୁ ଆମେ ଦେଖିବା କଥା।
ଆପଣ ଦେଖନ୍ତୁ, ହେରା ପଞ୍ଚମୀ ପୂର୍ବ ଦିନ।
ନାଇଁ, ରଥଯାତ୍ରା ପର୍ବ ପରେ ଶ୍ରୀଅଙ୍ଗର ମୁଖ ଶୃଙ୍ଗାର କାର୍ଯ୍ୟ ସରିଯାଏ, କିନ୍ତୁ ହେଇପାରିନି ଯଦି ଯଥାଶୀଘ୍ର କରାଯିବା ଉଚିତ।
ହେଇପାରିନି ବୋଲି 25 ଦିନ ଅତିକ୍ରାନ୍ତ କରିସାରିଲାଣି।
କେତେ ଦିନ ଡେରି ହେଉଛି ସେଇଟା ମହାପ୍ରଭୁଙ୍କ କରୁଣା ବୋଲି କହିବା, ମହାପ୍ରଭୁଙ୍କର ଇଚ୍ଛା ବୋଲି କହିବା। ଆଉ ତାକୁ ତ ଆମେ ତାକୁ ବିଶଦ ଭାବେ ଗପି ପାରିବାନି, କାରଣ ତା କଥା ହେଉଛି ପ୍ରଶାସନ ଏବଂ ସମ୍ପୃକ୍ତ ସେବାୟତ ତାଙ୍କ ଭିତରେ ଯେ କିଛି ରହିଛି, ଦୁହେଁ ଏକାଠି ବସି ଠିକ୍ ନିର୍ଯାସ ବାହାର କରାଯାଉ, ନଚେତ୍ ସେ ସମ୍ପର୍କରେ ଅନ୍ୟାନ୍ୟ ବରିଷ୍ଠ ସେବାୟତ ଯେଉଁମାନେ ଅଛନ୍ତି ତାଙ୍କର ମତାମତ ନିଆଯାଉ।
ମହାପ୍ରଭୁ ଭକ୍ତ ଅନେକ ଭକ୍ତ କହୁଛନ୍ତି ମଳିନ ଦେଖାଯାଉଛି ମହାପ୍ରଭୁ।
ଅବଶ୍ୟ ଲେଟ୍ ହେଇଛି। ନା, ମଳିନ ଦେଖାଯିବା ଏବଂ ମୁଖ ଶୃଙ୍ଗାର ହେଇପାରି ନାହିଁ, ତେଣୁ ମଳିନ ଦେଖାଯାଉଛି। ମୁଖ ଶୃଙ୍ଗାର ହେଇଗଲେ ପୁଣି ଠିକ୍ ଆସିଯିବ।